ଥରୁଛି ଓଡ଼ିଶା। 15ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ଆଉ ସପ୍ତାହେ ପର୍ଯ୍ୟନ୍ତ ଶୀତଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅପରିବର୍ତ୍ତିତ ରହିଲେ ମଧ୍ୟ ଉତ୍ତର ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ମେଘମୁକ୍ତ ଆକାଶ ସାଙ୍ଗକୁ ବାୟୁମଣ୍ଡଳ ତଳଭାଗରେ ଉତ୍ତର ପଶ୍ଚିମ ବାୟୁପ୍ରବାହ ଯୋଗୁଁ ଶୀତ ବଢୁଛି। ଯଦିଓ ଦିନବେଳା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, କିନ୍ତୁ ରାତିର ତାପମାତ୍ରା ସ୍ୱାଭାବିକଠାରୁ ତଳକୁ ଖସି ଆସୁଛି। କଟକରେ 10 ଏବଂ ଭୁବନେଶ୍ୱରରେ ସର୍ବନିମ୍ନ 11.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଦକ୍ଷିଣ ପଶ୍ଚିମ ବା ପୂର୍ବ ବା ଦକ୍ଷିଣ ପୂର୍ବ ଆସିଲେ ସେଇଟା ଘନ କୁହୁଡ଼ି କରେ, ସପୋର୍ଟ କରେ, କିନ୍ତୁ ସେମିତି କିଛି ଜଣାପଡ଼ୁନି। କିନ୍ତୁ ଥଣ୍ଡାର ପ୍ରକୋପ କଣ୍ଟିନ୍ୟୁ ରହିବ। ସେଇପଟ ସାଇଡ଼ରୁ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଉତ୍ତର ଦିଗରୁ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରୁ, ସେ ସପୋର୍ଟ କରୁଛି ଓଡ଼ିଶାରେ ମଧ୍ୟ ଥଣ୍ଡାର ପ୍ରକୋପ ବଢ଼ିବା ପାଇଁ। କିନ୍ତୁ ତାପମାନ 10 ଡିଗ୍ରୀ ବା ନିୟର ଟୁ 10 ଡିଗ୍ରୀ ହେଇପାରେ, 10 ଡିଗ୍ରୀ ତଳକୁ ବି ଖସିପାରେ, ପ୍ରାୟ ରହିବ।
କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଜାଡ଼ରେ କାଲୁଆ ମାରିଯାଉଛି ଗୋଡ଼ ହାତ। 30 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ ଲହରୀ। ଫୁଲବାଣୀରେ 3.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଦାରିଙ୍ଗିବାଡ଼ିରେ 3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ରାସ୍ତା କଡ଼ରେ ନିଆଁ ପୁଉଁଥିବାର ମଧ୍ୟ ଦେଖିବାକୁ ମିଳୁଛି। ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମେଡିକାଲକୁ ଆସିଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। କନ୍ଧମାଳରେ କିଭଳି ରହିଛି ଶୀତ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଦାଶିବ ପାତ୍ର।
ଶୀତରେ ଥରୁଛି କନ୍ଧମାଳ। ସବୁଠି ଶୀତର ରାଜୁତି। ଜାଡ଼ରେ କନ୍ଧମାଳବାସୀ ଜାଡ଼େଇ ଯାଉଛନ୍ତି। ସବୁଠି ନିଆଁ ଲାଗି ରାସ୍ତାଘାଟ, ସବୁଠି ଗାଁ ଗଣ୍ଡାରେ, ସବୁଠି ରାସ୍ତାରେ ନିଆଁ ଲଗେଇ ବସିଛନ୍ତି ଲୋକମାନେ। ଆମେ କଥା ହେବା କେମିତି କ'ଣ ଏଇ ଯେଉଁ ଶୀତର ପ୍ରଭାବ ରହିଛି ଚଳିତ ବର୍ଷ, କେମିତି ଦେଖୁଛନ୍ତି ଶୀତକୁ, କେମିତି ଆପଣ ଅନୁଭବ କରୁଛନ୍ତି ଶୀତ ଏଠି?
ମାନେ 4ଟା ରାତିରୁ ଆଇବାକୁ ମର୍ଣ୍ଣିଂ ୱାକକୁ ଆଇଲା ଆଉ ଗୋଡ଼ ହାତ କିଛି କାମ ଦଉନି। କିନ୍ତୁ ଆମେ ମେଡ଼ିକାଲ ଛକ ପହଞ୍ଚିଲା ପରେ କନ୍ଧମାଳ ଫୁଲବାଣୀର ଆଉ ଲୋକମାନେ ପୁରା ଥରିକି ରହୁଛନ୍ତି। କିନ୍ତୁ ଏଇଠି କମଳ ପତ୍ର କିଛି ନାହିଁ। ପ୍ରତି ଜିଲ୍ଲାରେ କମଳ ପତ୍ର ଦିଆଯାଉଛି, କିନ୍ତୁ କନ୍ଧମାଳରେ ଦିଆଯାଉନି। ରୋଗୀମାନେ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି କନ୍ଧମାଳରେ। ଆପଣମାନେ ଦେଖୁଥିବେ, ମୋ ଡେନ୍ରେ ଆମେ ମାନେ ନିଆଁ କରିକି ମାନେ ବହୁତ ମାନେ ଅଙ୍ଗେ ଲିଭଉଛୁ। ଆଉ ପେସେଣ୍ଟ ମାନେ ଅଛନ୍ତି, ଆପଣମାନେ ଦେଖୁଥିବେ।
ବହୁତ ବହୁତ ଥଣ୍ଡା ହଉଛି, ବହୁତ ଶୀତ ହଉଛି,
ଆଉ ବହୁତ ଥଣ୍ଡା ହଉଛି, ଆଉ ହାତ ଗୋଡ଼ ବି କାମ ଦଉନି। ସେମାନେ ବି ଆମର କନ୍ଧମାଳରେ ବହୁତ ଲୋକ ହନ୍ତସନ୍ତ ହେଇଗଲେଣି।
କେମିତି ଦେଖୁଛନ୍ତି କେତେ ଜୋର ଶୀତ ହଉଛି, କେମିତି ମାନେ ଥଣ୍ଡା ଏଠି ଲାଗିଛି?
ତ ଆମେ ଜାଣିବାରେ ଏଇଟା ଗୋଟେ 10 ବର୍ଷ ପରେ ଏ ବର୍ଷ ଅଧିକ ଥଣ୍ଡା ହେଉଛି।
ପ୍ରଶାସନ କିଛି ଦଉନି ବୋଲି
ନା, 10 ବର୍ଷ ପରେ ଅଧିକ ଥଣ୍ଡା ହେଉଛି। ଏମିତି ଥଣ୍ଡା ହେଉଛି ଯେ ମାନେ ଜଣେ ଠିଆ ହେବାକୁ ବି ଇଏ ନାହିଁ।
ସବୁ ଜାଗାରେ।
ମାନେ ପୁରା ଥରେଇ ଦଉଛି ପୁରା, ମାନେ ଜୀବନଯାତ୍ରା ପୁରା ପ୍ରଭାବିତ ହେଇଛି କି?
ମାନେ ଏକ ତ ଯାନବାହନରେ ଯିବାକୁ ଅସୁବିଧା, ତାପରେ ଏମିତି ଠିଆ ହେବାକୁ ବି ଇଏ ହେଉନି। ଜଣେ ଖାଲିରେ ଠିଆ ହେଇଥିବ ବି ପୁରା ଥଣ୍ଡା ଅଧିକ ଅଛି। ଆଉ।
ଆମେ ନିଆଁ ହିଁ ସାହା ହେଇଛି କି ନିଆଁ ହିଁ ଜାଳିକି ବସିଛୁ, କେମିତି କ'ଣ ଶୀତ ହଉଛି?
ବର୍ତ୍ତମାନ ଆମ ସକାଳୁ 4ଟାରୁ ଯେଉଁ ଆଉଛୁ, ନିଆଁ ହିଁ ସାହା ଭରସା। ଲେକିନ୍ ଏ ଯେଉଁ ମେଡ଼ିକାଲରେ ଯେଉଁ ଆମର ପେସେଣ୍ଟ ମାନେ ସବୁ ଆମର ହେଡ଼କ୍ୱାର୍ଟର, ତେଣୁକରି ବାହାରୁ ଆଉଛନ୍ତି, ସେମାନେ ଥରି ଯାଉଛନ୍ତି। ତାଙ୍କ ପାଇଁ ବୋଲି ଆମେ ସକାଳୁ ମର୍ଣ୍ଣିଂ ୱାର୍କ ଆସିକି ସେମାନଙ୍କୁ ଆମେ ନିଆଁ ଲଗାଉଛୁ। ଆଉ ଆମର ଏବେ ଏତେ ଫୁଲବାଣୀରେ ଥଣ୍ଡା ଯେ ଦାରିଙ୍ଗବାଡ଼ି ଠାରୁ ବି ଅଧିକ, ଯେଉଁଟା ଆମର ସେକେଣ୍ଡ କାଶ୍ମୀର ଦାରିଙ୍ଗବାଡ଼ିରେ ଏତେ ମାନେ ଥଣ୍ଡା ହେଉଥିଲା, କିନ୍ତୁ ଫୁଲବାଣୀରେ ବର୍ତ୍ତମାନ ବହୁତ ଅଧିକ ହେଉଛି।
ମାନେ ତମେ କେମିତି କ'ଣ ଗାଁରୁ ଆଇଛ, କେତେ ଜୋର ଶୀତ ହଉଛି ଏଠି, କେମିତି ମାନେ ଗାଁରୁ ଏଠି କେମିତି ଅଲଗା ଲାଗୁଛି?
ଆମେ ମେଡ଼ିକାଲକୁ ଆସିଛୁ। ମେଡ଼ିକାଲ ବହୁତ ଥଣ୍ଡା, ଥଣ୍ଡା ହେବାରୁ ଆମେ ଆସିକି ରୋଡ଼ ଉପରେ ନିଆଁ ଲଗେଇକି ତାପୁଛୁ।
ବହୁତ ମାନେ ଅସୁବିଧା ହଉଛି କି କେମିତି?
ହଁ, ଅସୁବିଧା ଥଣ୍ଡା ଯୋଗୁରୁ ସମ୍ଭାଳି ହେଉନି ବହୁତ। ଏଇଠି ଆସିକି ନିଆଁ ଲଗେଇକି ତାପୁଛୁ ଆମେ।
ଜୀବନଯାତ୍ରା ପୁରା ପ୍ରଭାବିତ ହେଇଛି କନ୍ଧମାଳ ଜିଲ୍ଲାରେ। ଏବେ ଯେଉଁ ଥଣ୍ଡା ଯୋଗୁଁ ସମ୍ପୂର୍ଣ୍ଣ ଜିଲ୍ଲା ପୁରା ଜାଡ଼େଇ ଯାଉଛି। ସବୁ ନିଆଁ ହିଁ ଲୋକମାନଙ୍କ ପାଇଁ ଭରସା ହେଇଛି। ସବୁଠି ଶୀତର ରାଜୁତି। କନ୍ଧମାଳ ଜିଲ୍ଲାର ଗାଁ ଗଣ୍ଡାରେ ତ ବି ମଧ୍ୟ ପ୍ରବଳ ଥଣ୍ଡା। ଶୀତ ଲହରୀ ଯୋଗୁଁ ନିଆଁ ହିଁ ଲୋକମାନଙ୍କୁ ଏକମାତ୍ର ସାହା ଭରସା ହୋଇଛି। ଫୁଲବାଣୀରୁ ସଦାଶିବ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।